କୃଷ୍ଣଙ୍କ ବିଷୟରେ ନ କହିଲେ ଆପଣମାନେ କହିବେ ଗାୟକ ଆସିଥିଲେ, ଆଜି ଜନ୍ମାଷ୍ଟମୀ, ମୋ ପ୍ରଭୁ କୃଷ୍ଣଙ୍କ ବିଷୟରେ କିଛି ପଦେ କହିଲେ ନାହିଁ।
ଆଜ୍ଞା।
ସେ ରାଧାକୃଷ୍ଣଙ୍କ ବିଷୟରେ ପଦେ କହିବି। ଯୋଉ କଥାଟି ରଖିଛି ଅଧା, ତାକୁ ସମାପ୍ତ କରିବି। ପଣ୍ଡିତ, କଣ ହେଇଛି ନା, ଏକ ଦିନେ ରାଧା କୃଷ୍ଣ ନିଭୃତ କୁଞ୍ଜେ ଆହା ପ୍ରେମରେ ମାତି ଅଛନ୍ତି।
ପ୍ରେମରେ ମାତି ଅଛନ୍ତି।
କୁସୁମ ସେଜେ ଏବେ,
କୁସୁମ
ଦିନେ ରାଧା
କୃଷ୍ଣ
ନିଭୃତ
କୁଞ୍ଜେ
ପ୍ରେମରେ ମାତି ଅଛନ୍ତି।
ପ୍ରେମରେ ମାତି ଅଛନ୍ତି।
ମା, ରାଧାକୃଷ୍ଣ ବୃନ୍ଦାବନ ମଧ୍ୟରେ କୁସୁମ ସେଜରେ ପ୍ରେମରେ ମାତିଛନ୍ତି।
ପ୍ରେମ, what ପ୍ରେମ?
ନିଭୃତ ପ୍ରେମ।
ପ୍ରେମ କଣ?
ପଣ୍ଡିତ, ଏଇ ସମୟରେ କଣ ହେଇଛି ନା, ରାତି ପାହିଗଲା। ଇଏ ରାତି ଗଲାଣି ପାହି, ନିଦ୍ରା ଭାଙ୍ଗିଲା ନାହିଁ।
ରାତି ଗଲାଣି ପାହି, ନିଦ୍ରା ଭାଙ୍ଗିଲା ନାହିଁ।
ଥିଲେ ଯେ ଅଷ୍ଟ ସହି, ପୂର୍ବକୁ ଦେଲେ ଚାହିଁ।
ଥିଲେ ଯେ ଅଷ୍ଟ ସହି, ପୂର୍ବକୁ ଦେଲେ ଚାହିଁ।
ଆରତି ମା ବଦନ ସେ ଦିଗଟି ଦିଶଇ।
ଆରତି ମା ବଦନ ସେ ଦିଗରେ ଦିଶଇ।
ଏବେ ନିଦ୍ରା ନୋହିଲା
ଏବେ ନିଦ୍ରା ନୋହିଲା
ଭଗ୍ନ ଶୁଣ ସୁଜନ ଜନ ହୋଇ ଏକ ମନ। କେଡ଼େ ସୁନ୍ଦର କଥା ମା। ରାତି ଗଲାଣି ପାହି, ନିଦ୍ରା ଭାଙ୍ଗିଲା ନାହିଁ, ଥିଲେ ଯେ ଅଷ୍ଟ ସହି, ପୂର୍ବକୁ ଦେଲେ ଚାହିଁ, ଆରକ୍ତିମା ବରନ ସେ ଦିଗଟି ଦିଶଇ।
ବାସ୍ ବାସ୍।
ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଇଗଲେ।
ହେଇଗଲେ।
ଆପଣଙ୍କର ମଧୁସୂଦନ ଗୋଟେ ପଦ ଲେଖିଲେ, ଇଏ ଦଶ ଦିଗ ଦିଶେ ଉଜ୍ଜଳ। କିରଣ, ସୂର୍ଯ୍ୟଙ୍କର କିରଣ ଦୂର ଦେଶରୁ ଆସି ଭୂପୃଷ୍ଠରେ ପଡ଼ିଲା। ରାଧାକୃଷ୍ଣ ଉଠିଲେ ନାହିଁ। ପଣ୍ଡିତ ଟିକେ ରାଗିଗଲେ କି ନା ସଖୀ ମାନେ ଏ ବୃନ୍ଦାବତୀ ଶ୍ରେଷ୍ଠ ସଖୀ ସେଠାବରେ ଥିଲେ।
ବୃନ୍ଦାବତୀ ଶ୍ରେଷ୍ଠ ସଖୀ ସେଠାବରେ ଥିଲେ।
ଦେଖିଣ ମୋହା
ଦେଖିଣ ମହା
ଆଚରିଲେ ମୋହା। ମାନେ ସଜ୍ଜନ, ଶ୍ରେଷ୍ଠ ସଖୀ ହେଲେ ବୃନ୍ଦାବତୀ। ଅଷ୍ଟ ସଖୀ ମାନେ ଥିଲେ, ତାଙ୍କ ଭିତରେ ବୃନ୍ଦା ଶ୍ରେଷ୍ଠ ସଖୀ ସେଠି ଥିଲେ।
ବାସ୍ ବାସ୍।
ଏ କଥାକୁ ଦେଖି ତାଙ୍କ ମନରେ କାହିଁ ଭାରି ରାଗ ଆସିଲା।
କାହିଁ ରାଗ ଆସିଲା?
ଭାରି କ୍ରୋଧ ଆସିଲା। ମା, ଏ ବୃନ୍ଦା ଟିକେ ମନ୍ତ୍ର ଯନ୍ତ୍ର ଜାଣିଥିଲେ।
ଜାଣିଥିଲେ।
ଏ ଅନେକ ମନ୍ତ୍ର ଯନ୍ତ୍ର କରିଥିଲେ ମୁଖସ୍ଥ।
ଅନେକ ମନ୍ତ୍ର ତନ୍ତ୍ର କରିଥିଲେ ମୁଖସ୍ଥ।
ପାଦରେଣୁକୁ ଧରି ସୁମରି ଥର ସାତ।
ପାଦରେଣୁକୁ ଧରି ସୁମରି ଥର ସାତ।
ମା ବୃନ୍ଦାବତୀ କଣ କଲେ?
କଣ?
ଅନେକ ମନ୍ତ୍ର ଯନ୍ତ୍ର ଜାଣିଥିଲେ, ତାଙ୍କର ଟିକେ କ୍ରୋଧ ହେଇଛି। ବାଁ ପାଦର ଧୂଳିକି ଆଣି ସାତ ଥର ଟିକେ ଅଭିମନ୍ତ୍ରଣ କଲେ। କଣ କଲେ?
କଣ?
ଫିଙ୍ଗି ଲେ ରାଧା ମାଧବେ, ସେ ଯୋଉ।
ରାଧା ମାଧବେ ପୁଣି ସେ ବହନ, ପୁଣି ସେ ବହନ।
ରାଧା ମାଧବ ପୁଣି ସେ ବହନ, ପୁଣି ସେ ବହନ।
ମା, ସେ ମନ୍ତ୍ର ଧୂଳିକି ବୃନ୍ଦାବତୀ କଣ କଲେ ନା ସେ କୁଞ୍ଜ ଉପରକୁ ନିକ୍ଷେପ କଲେ। ଏ ନିଭୃତ କୁଞ୍ଜ ମଧ୍ୟରେ ରାଧାକୃଷ୍ଣ ଶୟନ କରିଥିଲେ।
ଥିଲେ।
ଯେତେବେଳେ ମନ୍ତ୍ର ଧୂଳି ସେମାନଙ୍କ ଉପରେ ପଡିଯାଇଛି, କଣ ହେଇଛି ନା ରାଧା କୃଷ୍ଣ ପୁଣି ବେନି ହୋଇଲେ ନା ଗନା ଗୁଣି ସେ
ହୋଇଲେ
ଖେଳି ଖେଳି ବନେ ବନେ ଜାନ୍ତେ ପଳାଇ, ଖେଳି ଖେଳି।
ଜାନ୍ତେ ପଳାଇ।
ମା, ଇଏ ଶ୍ରୀ ରାଧା ମାଧବ ବେନି ହୋଇଲେ ନାଗ ନାଗୁଣୀ, ଖେଳି ଖେଳି ବନେ ବନେ ଯାନ୍ତେ ପଳାଇ।
ପଳାଇ।
ଯେତେବେଳେ ବୃନ୍ଦାବତୀ ଟିକେ ମନ୍ତ୍ର ଧୂଳି କରି ପକେଇଦେଲେ, ଇଏ ଯୋଉ ରାଧାକୃଷ୍ଣ ଏ ଦୁଇ ଜଣ ଗୋଟେ ସର୍ପ ସର୍ପିଣୀ ହେଇଗଲେ।
ହଁ, ହେଇଗଲେ।
ସର୍ପ ସର୍ପିଣୀ ହେଇଗଲା ପରେ କଣ କଲେ ନା ସେ ବନସ୍ତକୁ ପଳେଇଗଲେ।
କଣ ପଳେଇଗଲେ ଆଉ
ଏ ନିଭୃତ କୁଞ୍ଜରେ ଶୋଇଥିଲେ ବୃନ୍ଦାବନ ମଧ୍ୟରେ।
ହଁ,
ସେ ସାପ ଦୁଇ ଜଣ କଲେ। ସାପର ଧର୍ମ ମା କଣ ନା କେମିତି ଜଙ୍ଗଲିଆ ଜାଗାକୁ ପଳେଇଯିବ।
ଜଙ୍ଗଲକୁ ଜାଗାକୁ ଯିବେ।
ଜଙ୍ଗଲ ଗାତ।
ଏ ଶ୍ରୀ ରାଧା ମାଧବ ବେନି ହୋଇଲେ ନା ଗନା
ଗୁଣି ସେ ହୋଇଲେ
ଖେଳି ଖେଳି ବନେ ବନେ ଜାନ୍ତେ ପଳାଇ।
ପଳାଇ, ଖେଳି ଖେଳି ବନେ ବନେ ଯାନ୍ତେ ପଳାଇ।
ଆଜ୍ଞା, ଦୈବ ଯୋଗରେ ମୟୂର ମିଳିଲା ସେଟା ବର ହେ
ସେ ମିଳିଲା ସେଠାବର।
ସର୍ପ ବେଣୀଙ୍କୁ ଗିଳିଲା ଆନନ୍ଦ ହୋଇ, ସର୍ପ ବେଣୀ।
ଆନନ୍ଦ ହୋଇ।
ରାଧା ମାଧବ ଯେ ଦୁଇ,
ରାଧା ମାଧବ ସେ ଦୁଇ।
ଯେ ଦୁଇ, ନୀଳକଣ୍ଠ ଉଭୟ। ମା ମାନେ ଏ ଯୋଉ ରାଧାକୃଷ୍ଣ ଦି ଜଣ ନାଗ ନାଗୁଣୀ ହେଇଗଲେ, ଯେତେବେଳେ ଖେଳି ଖେଳି ବନସ୍ତକୁ ପଳେଇ ଯାଉଛନ୍ତି, ଦୈବ ଯୋଗରେ ଗୋଟେ ମୟୂର ସେଠି ମିଳିଲା।
ହଁ, ବାସ୍ ମିଳିଲା।
ମା, ଏ ମୟୂରର ଖାଦ୍ୟ ହେଲେ ସର୍ପ।
ସର୍ପ।
ଯେତେବେଳେ ସର୍ପଙ୍କୁ ମୟୂର ଦେଖିଛି ମା, କଣ କରିଛି ନା ଅତି ଆନନ୍ଦରେ ସକାଳୁ ସକାଳୁ ମୟୂର ବାହାରି ପଡିଛି।
ହଁ, କଣ? ହୁଁ
ଏ ଜୀବମାନେ, ମଣିଷମାନେ, ପଶୁପକ୍ଷୀମାନେ ସମସ୍ତଙ୍କର କାମ ହେଲା ରାତି ପାହିଲେ ସକାଳୁ ଯିବେ କଣ ନିଜ ପେଟ ପୋଷିବା ପାଇଁ।
ହୁଁ, ହଁ, ପେଟ ପୋଷିବା ପାଇଁ।
ଆମେ ପେଟ ପୋଷିବା ପାଇଁ ଅର୍ଥ ରୋଜଗାର କରୁଛେ।
ଆଜ୍ଞା,
ଜୀବମାନେ କଣ କରୁଛନ୍ତି ନା ତାଙ୍କର ଉଦର ପ୍ରତିପୋଷଣ କରିବା ପାଇଁ ଅନ୍ୟ ଜୀବମାନଙ୍କୁ ଆହାର କରୁଛନ୍ତି।
ଖାଦ୍ୟ ସବୁ ଖାଉଛନ୍ତି। ଆଚ୍ଛା,
ମା, ଏ ମୟୂର ବାହାରି ପଡିଛି,
ତମେ ଡାହାଣ ମାନେ
ହଁ,
ଦେଖିଲା ସୁନ୍ଦର ସାପ ଦିଟା ଖେଳୁଛନ୍ତି।
ଖେଳୁଛନ୍ତି।
ମୟୂରର ଖାଦ୍ୟ ହେଲା ମା ସର୍ପ। ଇଏ ସର୍ପ ବେନିକୁ ଗିଳିଲା ଆନନ୍ଦ ହୋଇ। ଦରକାର ନାହିଁ। ସର୍ପ ବେନିକୁ ମୟୂର କଣ କଲା ନା ଆନନ୍ଦରେ ଗିଳିଦେଲା। ମା, ଏ ସର୍ପ ଦିଣ କିଏ ନା ରାଧା ଆଉ କୃଷ୍ଣ।
କୃଷ୍ଣ।
ତେଣୁ ଏ ମୟୂର ପେଟ ଭିତରେ ରାଧାକୃଷ୍ଣ ମୟୂର ଗର୍ଭରେ ରହିଲେ।
ରାଧାକୃଷ୍ଣ ରହିଲେ। ରହିଲେ।
ରହିଗଲେ।
ଯେତେବେଳେ ମୟୂରକୁ ସକାଳୁ ଦିବ୍ୟ ଭୋଜନ ମିଳିଯାଇଛି, ତା ମନ ଭାରି ଖୁସି।
ହଁ, ପଟକିନି ଖାଇଦେଲା।
ଇଏ ମନ ଆନନ୍ଦେ ସେ କେକି ନାଚଇ ପୁଛକୁ ଟେକି, ସେ ନାଚ
ସେ ନାଚଇ
ବ୍ୟାଘ
ବ୍ୟାଘ ଏକ ସମ୍ମୁଖରେ ମିଳିଲା ଯାଇ, ବ୍ୟାଘ ଏକ
ବ୍ୟାଘ ଏକ ସମ୍ମୁଖରେ
ମିଳିଲା ଯାଇ।
ଆଉ ପ୍ରାଣ ଭୟରେ ମୟୂର ପଳାଏ ବନ ଭିତର,
ସେ ପଳାଇ ବନ ଭିତର।
ପର୍ବତ ଗହ୍ୱର ମଧ୍ୟେ ପଶିଲା ଯାଇ।
ପର୍ବତ ଗହ୍ୱର
ଖୁବ ଆନନ୍ଦରେ ତାର ଯୋଉ ପୁଚ୍ଛକୁ ଟେକିକିରି ସେ ନାଚୁଛି।
ନାଚୁଛି ଆଉ।
ମୟୂର ଖୁସି ହେଇଗଲେ କଣ କରେ? ତା ପୁଚ୍ଛକୁ ଟିକେ ଖେଳେଇ ଦିଏ।
ଖେଳେଇ ଦିଏ।
ଇଏ ମୟୂର ଆନନ୍ଦରେ ନାଚି ନାଚି ଯିବା ସମୟରେ କଣ ହେଇଛି ନା, ଏକ ଦୈବ ବଳାନ୍ୱିତ ନାନ୍ୟ ବଳ ଦେଖିଲା ଗୋଟେ ଶବର ସିଆଡୁ ଆସୁଛି।
ବଳ। ଆସୁଥିଲା ଶିକାର ଉଦ୍ଦେଶ୍ୟରେ।
ତାର କାମ ହେଲା ସେ ପରିବାର ପ୍ରତିପୋଷଣ କରିବ।
ହଁ।
ରାତି ପାଇଛି, ଶବର ଧନୁଶର କାନ୍ଧରେ ପକେଇ ବାହାରିଛି।
ବାହାରିଛି।
ଦେଖିଲା ସୁନ୍ଦର ମୟୂରଟିଏ, ଧାଇଁଲା ମୟୂର ପଛରେ।
ମୟୂର
ଆଉ ମୟୂର ଯେତେବେଳେ ପଣ୍ଡିତ ଦେଖିଲା ଶବରଟି ଆସୁଛି, ତାକୁ ମାରିବ, ସିଏ କଣ କଲା?
ହଁ।
ପ୍ରାଣ ଭୟରେ ସେ ଜଙ୍ଗଲ ପଥରେ ଦୌଡ଼ିଲା।
ଦୌଡ଼ିଲା ଆଉ।
ପଣ୍ଡିତ ମୟୂର କଣ କଲା ନା, ଦୌଡ଼ି ଦୌଡ଼ି ଯାଇ ଗୋଟେ ପର୍ବତ ଗୁମ୍ଫା ଭିତରେ, ଗହ୍ୱର ଭିତରେ ପଶିଗଲା।
କଣ? ପଶିଗଲା ଆଉ।
ଯେତେବେଳେ ପଣ୍ଡିତ ପର୍ବତର ଗୁମ୍ଫା ଭିତରେ ମୟୂର ପଶି ଯାଇଛି, ଶବରକୁ ଭାରି ସୁବିଧା ହେଲା।
ହଁ। ହଁ, ଠିକ ଜାଗାରେ ଅଛି ଆଉ।
ହେଲା, କି ସୁବର୍ଣ୍ଣ ସୁଯୋଗ, ଏ ଗୁମ୍ଫାରେ ରହିଲୁ।
ହୁଁ।
ହଁ,
ପଣ୍ଡିତ କଣ କଲା? ଗୋଟେ ବଡ ପଥର ଆଣିକି ସେ ଗୁମ୍ଫା ଦୁଆର ମୁହଁରେ ଦେଇଦେଲା।
ତା ଭିତରେ ନଦୀ ଦେଲା
ଦେଇଦେଲା ଆଉ।
ମୁଁ କହୁଛି କଙ୍କଡ଼ା ଧରିଲା ଭଳିଆ ଗାତରେ ହାତ ଲଗେଇ କଙ୍କଡ଼ା ବାଡ଼ି ବସି ନେଇ ଆସୁନି।
ହେ।
ସେଇଠି ଧନୁଶର ଧରି ବସିଲା। କହିଲା, ତ ଯେତେବେଳେ ବାହାରିବୁ, ସାମାନ୍ୟ ଟିକେ ଫାଙ୍କା ରଖିଲା, ତ ମୁଣ୍ଡ ଦେଖେଇବୁ, ବାହାରିବୁ, ତତେ ମୁଁ ମାରିବି।
ହୁଁ। ହୁଁ।
ଆଉ ମା ମୟୂର ରହିଯାଇଛି ପର୍ବତର ଗୁମ୍ଫା ମଧ୍ୟରେ, ନିରୀହ ପକ୍ଷୀ
ମାରିବି ଆଉ। ହୁଁ। ରାଧାକୃଷ୍ଣ ମୟୂର ପେଟ ଭିତରେ।
ଡାକୁଛି ଭଗବାନ, କହିଲେ, ହେ ପ୍ରଭୁ, ମୁଁ କଣ ନ କଣ କରିଛି,
ହୁଁ। କଣ କରୁଛୁ?
ଅପରାଧ
ମତେ ଆପଣ ଦୁଃଖ କାହିଁକି ଦଉଛନ୍ତି?
କାହିଁକି ଦଉଛନ୍ତି?
ହୁଁ।
ଇଏ ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣଶୀଳ,
ଡାକିଛି ଆଉ।
କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳಂ, ଚିନ୍ତାମଣି ସୁରଧେନୁ କଳପତରୁ କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳಂ, ହରେ କୋଟି ଦାନ ଗୁଣଶୀଳಂ।
କୋଟି ମା ମାନେ ପ୍ରକୃତି ପ୍ରତ୍ୟ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ପ୍ରତ୍ୟ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ଅଖିଳ ଚରାଚର ନୀଳମ,
ଅଖିଳ ଚରାଚର ନୀଳಂ,
ଚିନ୍ତାମଣି ସୁର ଧେନୁ କଳପତରୁ ତବ ଭୟ ଚରଣ ରେଣୁ
ରେଣୁ ମାଗେ ଅନୁକ୍ଷଣ ତବ
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ ବାରଣ ତାରଣ ତୁମ୍ଭ ବାନା,
କାରଣ ତାରଣ ତୁମ୍ଭ ବାନା,
ବ୍ରହ୍ମା ଶିବ ଅନନ୍ତ ନ ପାଇଲେ ଦାରବନ୍ତ ନାରଦ ବଜାଉଥାନ୍ତି
ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉଛନ୍ତି ବୀଣା।
ହେ ଚିନ୍ତା। ମୟୂର କାନ୍ଦୁଛି, କହିଲା, ହେ ପ୍ରଭୁ,
ହୁଁ।
ହେ ଭାଇ
ପ୍ରଭୁ।
ଇଏ ପକ୍ଷୀରାଜକୁ ରଖିଲ ସ୍ୱର୍ଗେ ଉଡୁ ଉଡୁ, ପ୍ରହ୍ଲାଦକୁ ରଖିଲ ଖଡ଼ଗେ ଛିଡୁ ଛିଡୁ,
କାନ୍ଦିଲା ଆଉ।
ଏ।
ଅନ୍ଧପୁତ୍ରକୁ ରଖିଲ ଦାଣ୍ଡେ ଗଡୁ ଗଡୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ପ୍ରଭୁ ମୃଗୁଣୀକୁ ରକ୍ଷା କଲ ବନ ପୋଡୁ ପୋଡୁ,
ଆଇ ବୁଢୀକି ରଖିଲ ବସିତା,
ଦ୍ରୌପଦୀକୁ ଯେ ରଖିଲ ବସ୍ତ୍ର ଫେଡୁ ଫେଡୁ।
ଆଇ ବୁଢୀକି ରଖିଲ ବସିତା, ଆଉ ଜେଜ ବୁଢାକୁ ରଖିଲ ସଙ୍ଗାରୁ ପଡୁ ପଡୁ, ନୂଆ ବୋଉକୁ ରଖିଲ ବଡ ପାଡୁ ପାଡୁ, ଭାଉଜକୁ ରଖିଲ ମୋର ଖଡୁ କାଡୁ କାଡୁ। ବୋଲ ଆନନ୍ଦ ଏକବାର।
ଆୟ।
ସମ୍ମାନୀୟ ସଜ୍ଜନ, ଡାକୁଛି ମୟୂର, କହିଲା, ହେ ପ୍ରଭୁ, ଆପଣ କାହାକୁ ରଖିନାହାନ୍ତି, କାହିଁକି ମତେ ଦୁଃଖ ଦେଉଛନ୍ତି?
ସଜନ। ମୟୂର। ଆହା। ହୁଁ। ଦଉଛ।
କହିଲା, ହେ ମହାବାହୁ, ହେ ମହାପ୍ରଭୁ, ମତେ ରକ୍ଷା କର।
ମହାବାହୁ। ପ୍ରଭୁ, ରକ୍ଷା କର।
ଯେତେବେଳେ ମୟୂର ଡାକିଛି, ଏ ମୟୂର ଦୁଃଖକୁ ପ୍ରଭୁ ସହିପାରିନାହାନ୍ତି।
ହୁଁ। ଆହା।
କଣ ହେଇଛି ନା, ଏ ବନେ ଭ୍ରମି ବନ ଚର ଜିହ୍ୱା ବୁଲା ଇ ପ୍ରଖର ହେ।
କଣ? ସେ ଜିହ୍ୱା ବୁଲାଏ ପ୍ରଖର,
ଶୁଣୁଛନ୍ତି ମା, ଏ ଯୋଉ ପ୍ରଭାତ ସମୟ ହେଇଛି, ଭୋର ଭୋର ହେଇଛି, ଆଜି ଦିନ ହେଇଗଲାଣି।
ବାସ୍ ବାସ୍। ହଁ।
ସମସ୍ତେ ସମସ୍ତଙ୍କର ଖାଦ୍ୟ ସଂଗ୍ରହ ପାଇଁ,
କାର୍ଯ୍ୟରେ ବ୍ୟସ୍ତ,
ବାସ୍।
ଅର୍ଥ ସଂଗ୍ରହ ପାଇଁ ବାହାରି ପଡିଛନ୍ତି।
ବାହାରି ପଡିଛନ୍ତି।
ମା, ଗୋଟିଏ ସିଂହ ସେ ହେଲା ବଣର ରାଜା, ଜନ୍ତୁପତି, ବନପତି, ବନଚର।
ରାଜା।
ମା, ଏ ସିଂହ କଣ କରିଛି ନା ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣରେ ବାହାରି ପଡିଛି।
ବାହାରି ପଡିଛନ୍ତି ଆଉ।
ମା, ଯେତେବେଳେ ସିଂହଟି ଖାଦ୍ୟ ଅନ୍ୱେଷଣରେ ବାହାରି ପଡିଛି, ଦେଖିଲା ତା ଆଗରେ ଏକ ଶବର ଦଣ୍ଡାୟମାନ।
ମାନ।
କହିଲା, ଯାହା ହଉ, ଆଜି ଅନେକ ଦିନ ପରେ ମତେ ନରମାଂସ ମିଳିବ।
ମିଳିବ ଆଉ।
ପଣ୍ଡିତ, ସେ ସିଂହ ଯେତେବେଳେ ତା ଜିଭକୁ ବୁଲେଇ ବୁଲେଇ ଆସିଛି, ଦେଖିଲା ଶବର।
ଶବର।
କହିଲା, ଆଜି ମଲି, ଆଉ କଣ କରିବି? ଦେଖିଲା ଗୋଟେ ଗଛ ଥିଲା ସେ ଗୁମ୍ଫା ପାଖରେ।
ହଁ।
ଏ ତ ଗୁମ୍ଫା ଦ୍ୱାରରେ ଶବର ମା ଜଗି ବସିଥିଲା।
ହଁ।
ଏ କଣ ବୁଝଉଛୁ ତାକୁ?
ଯେତେବେଳେ ସିଂହ ଆସୁଛି ଦେଖିଲା ମା, ସେ ଶବର କଣ କଲା ନା ସେ ଗଛ ଉପରକୁ ଚଢିଗଲା।
କଣ ବୁଝଉଛୁ?
ଆସି ପହଞ୍ଚିଗଲା ଗୁମ୍ଫା ପାଖରେ। କହିଲା, ବଢିଆ କଥା ଆଉ। କହିଲା, ତୁ ତ ଗଛରେ ଅଛୁ, ମୁଁ ଏଇଠି ବସିଲି, ତତେ ଜଗିଲି, ଯେତେବେଳେ ଗଛରୁ ଓହ୍ଲେଇବୁ ତତେ ମୁଁ ଖାଇବି।
ବସିଲି, ଆଉ କେତେବେଳେ ଆଉଛ? ଖାଇବି ଆଉ।
ଖାଇମି ଯିବି ଆଉ।
ମା, ମୟୂରକୁ ଜଗିଥିଲା ଶବର,
ଶବର।
ଖାଇନି ଯିବି।
ଟଙ୍କିକି ଗିଳୁଥିଲା ବେଙ୍ଗ, ବେଙ୍ଗକୁ ଗିଳୁଛି ସାପ,
ବେଙ୍ଗ।
ସାପ।
ସାପ।
ସାପକୁ ଗିଳୁଛି ମୟୂର।
ମୟୂର।
ଏ ସଂସାରଟା ମା ଏମିତି ଲାଗିଛି, ଖାଦ୍ୟ ଖାଦ୍ୟ ତାର ସଂସାର।
ହଁ ହଁ।
ସଂସାର।
ଶବର କହିଲା, ମୟୂର ତୁ ବାହାରିଲେ ମୁଁ ତତେ ମାରିବି।
ମାରିବି।
ହଁ, ମୁଁ ଖାଇବି।
ବର୍ତ୍ତମାନ ସିଂହ କହିଲା, ତୁ ଓହ୍ଲେଇଲେ ମୁଁ ତତେ ଖାଇବି।
ମୁଁ ତତେ ଖାଇବି ଶିକାରୀ।
ଖାଇବି।
ଶବର ଡାକୁଛି, ହେଲା, ହେ ପ୍ରଭୁ, କଣ କରିବି?
ପ୍ରଭୁ।
ଗୋଟେ ଭକ୍ତ ନିବେଦନ, ଭକ୍ତ ଜଣାଣ। ଶବର ଡାକୁଛି।
ଜଣା।
ଯାନି ଦେଖିବ।